ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଏ ପ୍ରକାର ଅଟେ ଯେ ବିଶ୍ରାମ ବାର କେଉଁ ଦିନ? ପ୍ରସଙ୍ଗଟି ଏ ପ୍ରକାର ଅଟେ, ବିଶ୍ରାମ ବାର କେଉଁ ଦିନ? ରବିବାର ବାର ବିଶ୍ରାମ ବାର ନା ଶନିବାର ବାର ବିଶ୍ରାମ ବାର? କାରଣ ଏଇ ଦିନମାନଙ୍କରେ ଅନେକ କଲ୍ଟ ଗ୍ରୁପ ଗୁଡ଼ିକ ଉଠି, ଭ୍ରାନ୍ତ ମତବାଦୀ ଗ୍ରୁପ ଗୁଡ଼ିକ ଉଠି, ଦଳ ଗୁଡ଼ିକ ଉଠି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେମାନେ ଦ୍ୱନ୍ଦ୍ୱରେ ପକାଉଛନ୍ତି। ମୋ ଚର୍ଚ୍ଚ ମଧ୍ୟ ଗୋଟେ ବିଶ୍ୱାସୀ ଭାଇଙ୍କୁ ଜଣେ ଏ ପ୍ରକାର ପ୍ରଶ୍ନ ପଚାରିଥିଲେ ଯେ ବିଶ୍ରାମ ବାର କେଉଁ ଦିନ? ପ୍ରକୃତରେ ବିଶ୍ରାମ ବାର ଶନିବାର ଦିନ, ଆପଣମାନେ ରବିବାର ଦିନ କାହିଁକି ଆପଣମାନେ ଆରାଧନା କରୁଛନ୍ତି? ଆରାଧନାର ଦିନ ହେଉଛି ଶନିବାର ଦିନ ଓ ଆପଣମାନେ କାହିଁକି ରବିବାର ଦିନ ଆରାଧନା କରୁଛନ୍ତି? ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ସେ ଭାଇ ଭଉଣୀମାନେ ପଚାରୁଅଛନ୍ତି। ସେଥିପାଇଁ ମୁଁ ଆଜି ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଇଚ୍ଛା କରେ। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିଶ୍ରାମ ବାର କେଉଁ ଦିନ, ସେହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ମୋବାଇଲ ନମ୍ବର ବି ଆପଣମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛି। ମୋର ମୋବାଇଲ ନମ୍ବର ହେଲା 7008021981। ପୁଣି ଥରେ ଆପଣମାନେ ଶୁଣିବେ, 7008021981। କାହିଁକି ମୁଁ ଏ କଥା ଆପଣମାନଙ୍କୁ କହୁଛି? କାରଣ ଭିଡ଼ିଓ ପୋଷ୍ଟ କଲା ପରେ ଅନେକ ଜଣ କମେଣ୍ଟସ୍ କରିବେ ଯେ ଏହି ପ୍ରକାର କଥା କହି ମୋବାଇଲ ନମ୍ବର ଯିଏ ନ ଦିଏ ସେ ଜଣେ ଭ୍ରାନ୍ତ ଶିକ୍ଷକ, ସେ ଜଣେ ଭଣ୍ଡ ଭାବବାଦୀ। ଏହି ପ୍ରକାର ବିଭିନ୍ନ କମେଣ୍ଟସ୍ ଗୁଡ଼ିକ ସେମାନେ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆପଣମାନଙ୍କୁ ବାଇବଲରୁ ହିଁ କଥା କହିବା ପାଇଁ ଆମେ ଚାହୁଁ, କାରଣ ବାଇବଲରେ ଅନେକ ବିଷୟ ଗୁଡ଼ିକ ରହିଅଛି। ଆଉ ଏହି ଭ୍ରାନ୍ତ ଦଳ ଗୁଡ଼ିକ ସେଇ ସବୁ ବିଷୟ ଗୁଡ଼ିକକୁ ଧ୍ୟାନ ନ ଦେଇ, ଯାହା ଗୋଟେ ମନୁଷ୍ୟ ପାଇଁ କୌଣସି ପ୍ରକାର ମାଇନେ ରଖେ ନାହିଁ, ଗୋଟିଏ ବିଶ୍ୱାସୀ ଶନିବାର ଦିନ ଆରାଧନା କରେ, ରବିବାର ଦିନ ଆରାଧନା କରେ, ଶୁକ୍ରବାର ଆରାଧନା କରେ, ତାହାର କୌଣସି ପ୍ରକାର ପ୍ରଭେଦ ନାହିଁ, ସେଇ ସବୁ ବିଷୟ ଗୁଡ଼ିକକୁ ନେଇ ସେମାନଙ୍କୁ ଭ୍ରାନ୍ତ କରୁଅଛନ୍ତି, ସେମାନଙ୍କର ବିଶ୍ୱାସକୁ ଦୋହଲାଉଅଛନ୍ତି। ଆମେ ପାପ ଉପରେ କି ପ୍ରକାର ଭାବେ ଜୟଲାଭ କରିପାରିବା, କି ପ୍ରକାର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା, କି ପ୍ରକାର ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ହେଇପାରିବା, କେଉଁ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ଆଗମନ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିପାରିବା, କେଉଁ ପ୍ରକାର ଭାବରେ ଅଧିକରୁ ଅଧିକ ପରିମାଣରେ ସୁସମାଚାର ପ୍ରଚାର କରିପାରିବା, ଏହିସବୁ ବିଷୟ ଗୁଡ଼ିକକୁ ଛାଡ଼ି ଏମାନେ ଯେଉଁ ପ୍ରକାର ଭ୍ରାନ୍ତ ମତବାଦ ଖ୍ରୀଷ୍ଟିଆନ ସମାଜ ମଧ୍ୟରେ ଆଣୁଛନ୍ତି, ଏସବୁ ଶୁଣି ଆମକୁ କ୍ରୋଧ ଲାଗେ, ଆମକୁ ଦୁଃଖ ଲାଗେ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏହି ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବା ପାଇଁ ଚାହେଁ ଯେ ବିଶ୍ରାମ ବାର କେଉଁ ଦିନ, ରବିବାର ନା ଶନିବାର? ପ୍ରିୟମାନେ, ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ଦେଖିବା। ମୋ ସହିତ ଆପଣମାନେ ଲେବି ପୁସ୍ତକ ଏହାର 25 ଅଧ୍ୟାୟର 1 ପଦରୁ ଆପଣମାନେ ମୋ ସହିତ ପଢ଼ିବେ। ଅନନ୍ତର ସଦାପ୍ରଭୁ ସିୟୋନ ପର୍ବତରେ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା, ତୁମ୍ଭେମାନେ ସେହି ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ। 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତରେ ବୀଜ ବୁଣିବ, 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷାଲତା ଝାଡ଼ିବ ଓ ତହିଁର ଫଳ ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ଭୂମି ମହାବିଶ୍ରାମ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ତୁମ୍ଭେ ଆପଣା କ୍ଷେତରେ ବୁଣିବ ନାହିଁ କିଅବା ଆପଣା ଦ୍ରାକ୍ଷାଲତା ଝାଡ଼ିବ ନାହିଁ। ପ୍ରିୟମାନେ, ଏଇଟା ଗୋଟେ ବିଶ୍ରାମ। ଏଇ ବିଶ୍ରାମ ବିଷୟରେ କେହି କିଛି କହୁନାହାନ୍ତି। ଲେଖାଯାଏ ଯେ ତୁମେ 6 ବର୍ଷ ତୁମେ ଜମିରେ ତୁମେ କ'ଣ କରିବ? ତୁମେ କାମ କରିବ। ଦେଖନ୍ତୁ, ଏ ପ୍ରକାର କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି କି ଯେଉଁମାନେ ଚାଷ କାମ କରୁଛନ୍ତି? ସେମାନେ 6 ବର୍ଷ ସେମାନେ ଜମିରେ ବିହନ ବୁଣିବେ, ସେମାନେ ଶସ୍ୟ କାଟିବେ, ଆଉ ସପ୍ତମ ବର୍ଷକୁ ସେମାନେ ବିହନ ବୁଣିବେ ନାହିଁ କି ଶସ୍ୟ କାଟିବେ ନାହିଁ। ସେମାନେ ଆମ୍ବ ଗଛ, ଯେଉଁ ଆମ୍ବ ତୋଟା କରିଥାଉଛନ୍ତି, ଜାମ୍ବ ତୋଟା କରିଥାଉଛନ୍ତି, ବିଭିନ୍ନ ପ୍ରକାର ତୋଟାରେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ଲଗେଇ ଥାଉଛନ୍ତି। ସେମାନେ 6 ବର୍ଷ ଆମ୍ବ ସଂଗ୍ରହ କରିବେ ଆଉ ସପ୍ତମ ବର୍ଷକୁ ଆମ୍ବ ସଂଗ୍ରହ କରିବେ ନାହିଁ, ବା 6 ବର୍ଷ ଯାଏଁ ସେମାନେ ନିଜ ଚାକିରିକୁ ଯିବେ, ସପ୍ତମ ବର୍ଷରେ ସେମାନେ ଚାକିରିକୁ ଯିବେ ନାହିଁ।
ଏଇ ପ୍ରକାର ଆମେ କୌଣସି ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏହା କରିବାକୁ ଆମେ ଦେଖିନାହୁଁ କି ଏଇ ପ୍ରକାର କେହି ପ୍ରଚାର ମଧ୍ୟ କରୁନାହାନ୍ତି। ଯେଉଁମାନେ ବିଶ୍ରାମ ବାରକୁ ପ୍ରଚାର କରୁଛନ୍ତି, ଏଇ ଯେଉଁ ମହାବିଶ୍ରାମ ବିଷୟରେ ମଧ୍ୟ ଧ୍ୟାନ ଦେବେ। କେବଳ ଗୋଟିଏ ରବିବାର ଦିନ ବିଶ୍ରାମ ବାର ନା ଶନିବାର ଦିନ ବିଶ୍ରାମ ବାର, ଏଇ ପ୍ରକାର ଯେଉଁ ଭ୍ରାନ୍ତ ମତ ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ସମାଜରେ ଆଣୁଛନ୍ତି, ଆପଣମାନେ ଏହି ବାକ୍ୟକୁ କି ପ୍ରକାର ଭାବେ ପାଳନ କରୁଛନ୍ତି? ଆପଣ କ'ଣ 6 ବର୍ଷ ନିଜ ଜମିରେ ବିହନ ବୁଣୁଛନ୍ତି, ସପ୍ତମ ବର୍ଷକୁ ଜମିକୁ ବିଶ୍ରାମ ଦେଉଛନ୍ତି? ଏହା ମଧ୍ୟ ପରମେଶ୍ୱର ଇସ୍ରାଏଲ ସନ୍ତାନଗଣ ସହିତ ଏହି ନିୟମ ସେ ବାନ୍ଧିଥିଲେ। କେବଳ ଏହି ନିୟମ ସେ ବାନ୍ଧି ନଥିଲେ। ଯେଉଁ ସମୟରେ ଆମେ 8 ପଦରୁ ପଢ଼ିବା, ଲେଖାଯାଏ, ଆଉ ତୁମ୍ଭେ ଆପଣା ନିମନ୍ତେ 7 ବିଶ୍ରାମ ବର୍ଷ, ଅର୍ଥାତ୍ 7 ଗୁଣ 7 ବର୍ଷ ଗଣନା କରିବ। ତହିଁରେ ସେହି 7 ଗୁଣ 7 ବର୍ଷର ଦିନ ତୁମ୍ଭ ପ୍ରତି 49 ବର୍ଷ ହେବ। ତହୁଁ ସପ୍ତମ ମାସର ଦଶମ ଦିନରେ ତୁମ୍ଭେ ମହା ଶବ୍ଦକାରୀ ତୁରୀ ବଜାଇବ। ପ୍ରାୟଶ୍ଚିତ ଦିନରେ ତୁମ୍ଭେ ମାନେ ଆପଣା ଆପଣା ସମସ୍ତ ଦେଶରେ ତୁରୀ ବଜାଇବ। ଏହି ସ୍ଥାନରେ ଆଉ ଲେଖାଯାଉଛି ଯେ 7 ବର୍ଷ 7 ବର୍ଷ ଗଣି 7 ସତା 49 ବର୍ଷ ବା 50 ବର୍ଷ ଯେଉଁ ଆସୁଛି ଜୁବଲି ବର୍ଷ, ସେହି ବର୍ଷ ମଧ୍ୟ ତୁମେ କ'ଣ କରିବ? ଗୋଟେ ମହାବିଶ୍ରାମ ପାଳନ କରିବ। ଏସବୁ ଉପରେ କୌଣସି ଭାଇ ଭଉଣୀମାନେ ଯେଉଁମାନେ କି ବିଶ୍ରାମ ବାର ବିଷୟରେ ଶିକ୍ଷା ଦେଉଛନ୍ତି, ଏସବୁ ବିଷୟରେ ସେମାନଙ୍କର କୌଣସି ଶିକ୍ଷା ନାହିଁ। ମାତ୍ର ସେମାନେ କେବଳ ବିଶ୍ରାମ ବାର ଉପରେ ସେମାନେ ଶିକ୍ଷା ଦେଉଛନ୍ତି ଯେ ଶନିବାର କି ରବିବାର, ସେମାନେ ଏଇ ପ୍ରକାର ଭାବରେ ଶିକ୍ଷା ଦେଉଛନ୍ତି। ପରମେଶ୍ୱର ମନୁଷ୍ୟକୁ ବିଶ୍ରାମ ବାର କାହିଁକି ଦେଇଥିଲେ? ଯେଉଁ ସମୟରେ ଆମେ ଦ୍ୱିତୀୟ ବିବରଣୀ ପୁସ୍ତକ ଏହାର 5 ଅଧ୍ୟାୟ ଆମମାନେ 14 ପଦରୁ ପଢ଼ିବା, ଲେଖାଯାଏ ଯେ ମାତ୍ର ସପ୍ତମ ଦିନ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର କି ତୁମ୍ଭର କନ୍ୟା କି ତୁମ୍ଭର ଦାସ କି ତୁମ୍ଭର ଦାସୀ କି ତୁମ୍ଭର ଗୋରୁ କି ତୁମ୍ଭର ଗନ୍ଧର୍ବ କି ତୁମ୍ଭର କୌଣସି ପଶୁ କି ତୁମ୍ଭର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। ତହିଁରେ ତୁମ୍ଭର ଦାସ ଓ ଦାସୀ ତୁମ୍ଭ ପରି ବିଶ୍ରାମ କରିବେ। 15 ପଦରେ, ତୁମେ ସ୍ମରଣ କରିବ ଯେ ତୁମେ ମିଶର ଦେଶରେ ଦାସ ହୋଇଥିଲ, ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପରାକ୍ରାନ୍ତ ହସ୍ତ ଓ ବିସ୍ତାରିତ ବାହୁ ଦ୍ୱାରା ସେଠାରୁ ତୁମ୍ଭକୁ ବାହାର କରି ଆଣିଲେ। ଏହେତୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ବିଶ୍ରାମ ଦିନ ପାଳନାର୍ଥେ ତୁମ୍ଭକୁ ଆଜ୍ଞା ଦେଇଅଛନ୍ତି। କାହିଁକି ଏମାନେ ମିଶର ଦେଶରେ ବିଶ୍ରାମ ପାଉନଥିଲେ? ମିଶର ଦେଶର ରାଜା ଫାରୋ ସେମାନଙ୍କୁ ଦିନ ରାତି ସେମାନଙ୍କୁ କିଣା ଦାସ ଭାବରେ ଇସ୍ରାଏଲ ଲୋକମାନଙ୍କୁ ଖଟାଉଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲା ପରେ କହୁଛନ୍ତି ଯେ ତୁମେ 6 ଦିନ କାମ କରିବ। ତୁମେ ସ୍ମରଣ ରଖିବ ଯେ ମିଶର ଦେଶରେ ତୁମେ ବନ୍ଧା ଦାସ ଭାବରେ, ତୁମେ ଗୋଟିଏ ବଣ୍ଡ ସର୍ଭେଣ୍ଟ ଭାବରେ ସେ ସ୍ଥାନରେ ଥିଲ, ତୁମକୁ କୌଣସି ବିଶ୍ରାମ ନଥିଲା। ସେଥିପାଇଁ ମୁଁ ତୁମକୁ ମିଶର ଦେଶରୁ ବାହାର କରି ଆଣି ଏହି ସ୍ଥାନରେ ମୁଁ ତୁମକୁ ଏହି ଆଜ୍ଞା ଦେଉଛି, ତୁମେ 6 ଦିନ କାମ କରିବ ଆଉ ସପ୍ତମ ଦିନ ତୁମେ ବିଶ୍ରାମ କରିବ। କୁହନ୍ତୁ, କ'ଣ କୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମିଶର ଦେଶରେ ଗୁଲାମ ହେଇକିନା ଥିଲେ? କୁହନ୍ତୁ, କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମିଶର ଦେଶରେ ଗୁଲାମ ହେଇନଥିଲେ। ମିଶର ଦେଶରେ ଇସ୍ରାଏଲ ଲୋକମାନେ ସେମାନେ ବନ୍ଧା ଦାସ ଭାବରେ ଥିଲେ। ପରମେଶ୍ୱର ସେମାନଙ୍କୁ ମିଶରର ଦାସତ୍ୱରୁ ସେମାନଙ୍କୁ ବାହାର କରି ଆଣି ସେମାନଙ୍କୁ ଏହି ବିଶ୍ରାମ ବାରର ବିଧି ସେମାନଙ୍କୁ ଦେଇଛନ୍ତି। ତୁମେ ଏହି ବିଧିକୁ ତୁମେ ପାଳନ କରିବ, ତୁମେ ମାନିବ, ତୁମେ 7 ଦିନ କାମ କରିବ ନାହିଁ। ମୁଁ ତୁମର ଶରୀରକୁ ଡିଜାଇନ କରିଛି। ତୁମେ କ'ଣ କରିବ? ଏହି ଶରୀରରେ ତୁମେ 6 ଦିନ କାମ କରିବ ଆଉ ଏହି ଶରୀରରେ ତୁମେ ସପ୍ତମ ଦିନକୁ ତୁମ ଶରୀରକୁ ତୁମେ ବିଶ୍ରାମ ଦେବ। ଏଥି ନିମନ୍ତେ ପରମେଶ୍ୱର ଏହି ବିଶ୍ରାମ ବାରକୁ ଦେଇଛନ୍ତି। ମାତ୍ର ଏହି ବିଶ୍ରାମ ମନୁଷ୍ୟ ବା ଏହି ବ୍ୟବସ୍ଥା ମନୁଷ୍ୟକୁ ବିଶ୍ରାମ ଦେଇପାରିଲା ନାହିଁ। ପ୍ରିୟମାନେ, ବ୍ୟବସ୍ଥା ମନୁଷ୍ୟକୁ ବିଶ୍ରାମ ଦେଇପାରିଲା ନାହିଁ। ବ୍ୟବସ୍ଥା ଯାହା କରିପାରିଲା ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ତାହା ସେ କରିଲେ। ଯଦି ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ, 11 ଅଧ୍ୟାୟର 28 ପଦ ଆମେ ପଢ଼ିବା, ଲେଖାଯାଏ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁନାହାନ୍ତି ତୁମେ ରବିବାର ଦିନ ଆସ, ଶନିବାର ଦିନ ଆସ, ଶୁକ୍ରବାର ଦିନ ଆସ, କୌଣସି ଡେଟ୍ ସେ କହୁନାହାନ୍ତି। ସେ କହୁଛନ୍ତି କୌଣସି ବାର ତୁମକୁ ବିଶ୍ରାମ ଦେଇପାରିବ ନାହିଁ, ସେଥିପାଇଁ ମୁଁ ଆସିଛି, ମୁଁ ତୁମକୁ କ'ଣ କରିବି? ବିଶ୍ରାମ ଦେବି। ଏଇ କଥାକୁ ଆମେ ମନେ ରଖିବା। ଆମେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟକୁ ଆମକୁ ବୁଝିବାର ଅଛି।
କୌଣସି ବାର, କୌଣସି ଦିନ ଆମକୁ ବିଶ୍ରାମ ଦେଇପାରିବ ନାହିଁ। ସେଥି ନିମନ୍ତେ ପରମେଶ୍ୱର ସେ ନିଜେ ଆସି ସେ କହୁଛନ୍ତି ଯେ ମୁଁ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ପ୍ରକୃତ ବିଶ୍ରାମ ଦେବି। ଯେଉଁ ବିଶ୍ରାମ ମନୁଷ୍ୟକୁ ଆବଶ୍ୟକ ରହିଛି, ସେହି ବିଶ୍ରାମ ବ୍ୟବସ୍ଥା ଦେଇପାରିବ ନାହିଁ। ବ୍ୟବସ୍ଥାର ନୀତି ନିୟମ ପାଳନ ଦ୍ୱାରା ତୁମେ ସେହି ବିଶ୍ରାମ ତୁମେ ଭୋଗ କରିପାରିବ ନାହିଁ। ଏଥିପାଇଁ ମୁଁ ତୁମକୁ କ'ଣ କରିବି? ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟମାନେ, ବିଶ୍ରାମ ବାର ଆମ ପାଇଁ ପରମେଶ୍ୱର ଦେଇଥିଲେ ଯେ ପ୍ରକାର କି ଆମେ ବିଶ୍ରାମ ପାଇବା। ମାତ୍ର ବ୍ୟବସ୍ଥା ଯାହା କରିପାରିଲା ନାହିଁ। ଯେଉଁ ସମୟରେ ଆମମାନେ ରୋମୀୟ ପୁସ୍ତକ ପଢ଼ିବା, ଆମେ ରୋମୀୟ ପୁସ୍ତକ 8 ଅଧ୍ୟାୟ, ରୋମୀୟ ପୁସ୍ତକ 8 ଅଧ୍ୟାୟର ଆମମାନେ ପଢ଼ିବାକୁ ଯିବା। ସେଇ ସ୍ଥାନରେ ଏହି ପ୍ରକାର ଭାବରେ ଲେଖାଯାଏ 3 ପଦରୁ, ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ନିମନ୍ତେ ଦେବା ଦ୍ୱାରା କଲେ। ଦେଖନ୍ତୁ, ବ୍ୟବସ୍ଥା ଆମକୁ ବିଶ୍ରାମ ଦେଇପାରିଲା ନାହିଁ। ବ୍ୟବସ୍ଥା ଯାହା କରିପାରିଲା ନାହିଁ, ବ୍ୟବସ୍ଥା ଜଣକୁ ଧାର୍ମିକ କରିପାରିଲା ନାହିଁ, ବ୍ୟବସ୍ଥା ଜଣକୁ ପବିତ୍ର କରିପାରିଲା ନାହିଁ, ବ୍ୟବସ୍ଥା ଜଣକୁ ବିଶ୍ରାମ ଦେଇପାରିଲା ନାହିଁ। ସେଥିପାଇଁ ପ୍ରଭୁ ନିଜେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ ଆସି ସେ ବ୍ୟବସ୍ଥାକୁ ସେ ନିଜେ ପାଳନ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ବ୍ୟବସ୍ଥା ଯାହା କରିପାରିଲା ନାହିଁ, ମୁଁ ତାହା ତୁମ ନିମନ୍ତେ କରିବା ପାଇଁ ଚାହୁଁଛି। ପ୍ରିୟମାନେ, ସେଥିପାଇଁ ବିଶ୍ରାମ କୌଣସି ବାର ଆମକୁ ଦେଇପାରିବ ନାହିଁ। ବିଶ୍ରାମ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମକୁ ଦେଇପାରିବେ। ଏଇ କଥାକୁ ଆମେ ଦୟାକରି ଆମେ ଧ୍ୟାନ କରିବା। ଆମେ ଯେଉଁ ବିଶ୍ରାମ ବାର, ବିଶ୍ରାମ ବାର ଆମେ କହୁଛୁ ଆମେ ଯେ ଆମ ନିମନ୍ତେ ବିଶ୍ରାମ ବାର କେଉଁ ଦିନ? ଆମେ ଭାରତରେ ଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ଭାରତ ସରକାର ରବିବାର ଦିନ ଆମକୁ ଛୁଟି ଦେଉଛନ୍ତି। ସେଥି ନିମନ୍ତେ ଆମେ ରବିବାର ଦିନ ଆମେ ଚର୍ଚ୍ଚ କରୁଛୁ। ଯେଉଁମାନେ ଗଲ୍ଫ କଣ୍ଟ୍ରିରେ ଅଛନ୍ତି, ଯେଉଁମାନେ ମୁସଲମାନ କଣ୍ଟ୍ରିରେ ରହିଅଛନ୍ତି, ସେମାନଙ୍କର ସରକାର ସେମାନଙ୍କୁ ଶୁକ୍ରବାର ଦିନ ଛୁଟି ଦେଉଛନ୍ତି। ଆଉ ସେମାନେ ଶୁକ୍ରବାର ଦିନ ସେମାନେ ଆରାଧନା କରୁଅଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି। କୌଣସି ସ୍ଥାନରେ ପରମେଶ୍ୱର ଆସି ନାଇଁ ନାଇଁ ନାଇଁ, ତୁମେ ଏହି ବାର ଦିନ ତୁମେ ଯଦି ଆରାଧନା ନ କରିବ, ତାହେଲେ ମୁଁ ତୁମର ଆରାଧନା ଗ୍ରହଣ କରିବି ନାହିଁ, ଏହି ପ୍ରକାର କୌଣସି କଥା କୁହାଯାଏ ନାହିଁ। ସେଥିପାଇଁ ଦିନକୁ ଆପଣମାନେ ଧରି ରଖନ୍ତୁ ନାହିଁ। ଯଦି ଆପଣ ଶନିବାର ଦିନ ଯଦି ଆରାଧନା କରୁଛନ୍ତି, ପରମେଶ୍ୱର ଗ୍ରହଣ କରିବେ। ଯଦି ଆପଣ ରବିବାର ଦିନ ଆରାଧନା, ଯଦି ସତ୍ୟ ଆତ୍ମାରେ ଆପଣ ଆରାଧନା କରୁଛନ୍ତି, ରବିବାର ଦିନ ମଧ୍ୟ ପରମେଶ୍ୱର ଆରାଧନାକୁ ଗ୍ରହଣ କରିବେ। ପରମେଶ୍ୱରଙ୍କୁ କୌଣସି ବାର ମଧ୍ୟରେ ଆପଣ ସୀମିତ ରଖନ୍ତୁ ନାହିଁ। ଆମମାନଙ୍କ ପରମେଶ୍ୱର କୌଣସି ବାରରେ ବିଶ୍ରାମ ଦେବା ପାଇଁ ଆମକୁ କହିନାହାନ୍ତି। କୌଣସି ବାରରେ ବା କୌଣସି ପର୍ଟିକୁଲାର ସ୍ଥାନରେ ଆମକୁ ଆରାଧନା କରିବା ନିମନ୍ତେ କହିନାହାନ୍ତି। ସେଥିପାଇଁ ବିଶ୍ରାମ ବାର ଯେଉଁ ପୁରାତନ ନିୟମରେ ଯେଉଁ ଦିଆଯାଇଥିଲା, ସେମାନଙ୍କୁ ସପ୍ତମ ଦିନ ତୁମେ ବିଶ୍ରାମ କରିବ। ସପ୍ତମ ଦିନ ଶନିବାର ଦିନ ଥିଲା। ଆଉ ଶନିବାର ଦିନ ସେମାନେ ବିଶ୍ରାମ ବାରକୁ ପାଳନ କରୁଥିଲେ। ନିଜ ନିଜର ସ୍ଥାନୀୟ ସମାଜ ଗୃହରେ ଯାଇ ସେମାନେ ଆରାଧନା ଉପାସନା ସେମାନେ କରୁଥିଲେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ କୌଣସି ଦିନ ଆମ ପାଇଁ ଧାର୍ଯ୍ୟ କଲେ ନାହିଁ। ଆମେ ଯେଉଁ ସମୟରେ ମଧ୍ୟ ପ୍ରଭୁଙ୍କର ଆରାଧନା କରିବା ପାଇଁ ଆମମାନେ ଏକତ୍ର ହେଇପାରିବା। କାଲି ଯଦି ଭାରତ ସରକାର ଗଭର୍ଣ୍ଣମେଣ୍ଟ ଛୁଟି ଯଦି ରବିବାରକୁ ଛାଡ଼ି ଅନ୍ୟ କୌଣସି ବାରକୁ ଯଦି ଡିକ୍ଲେୟାର କରିବେ, ତାହେଲେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେହି ଦିନକୁ ଛାଡ଼ି ସେମାନେ ଅନ୍ୟ ବାରରେ ସେମାନେ ଆରାଧନା କରିପାରିବେ, ଉପାସନା କରିପାରିବେ। ସେଥିପାଇଁ ଆମର ଆରାଧନା ଉପାସନାକୁ କୌଣସି ବାର ମଧ୍ୟରେ ଆପଣ ସୀମିତ ଦୟାକରି ଆପଣ ରଖନ୍ତୁ ନାହିଁ। କାରଣ କଲସୀୟ ପୁସ୍ତକରେ ଏଇ ପାଉଲ ଏ ପ୍ରକାର କଥା କହୁଅଛନ୍ତି। ଯଦି ଆପଣମାନେ କଲସୀୟ ପୁସ୍ତକ ଫିଟେଇବେ ମୋ ସହିତ, 2 ଅଧ୍ୟାୟ ଲେଖାଯାଏ, ମୋ ସହିତ ଆପଣମାନେ 16 ପଦରୁ ପଢ଼ିବେ। ଅତଏବ ଭୋଜନ ପାନ କିମ୍ବା ପର୍ବ, ପ୍ରତିପଦ ଅବା ବିଶ୍ରାମ ବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କର ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଛାଇକୁ ଧରନ୍ତୁ ନାହିଁ। ଆଗାମୀ ବିଷୟର ଛାଇ। ଯେଉଁ ପ୍ରକାର ଗୋଟେ ମେଣ୍ଢା ବଳିଦାନ କରାଯାଉଥିଲା, ସେ ମେଣ୍ଢା ଛାଇ ଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଛାଇ ଥିଲା। ଆଉ ସେଇ ପ୍ରକାର ଭାବରେ ବଳିଦାନ କରାଯାଉଥିଲା।
ପ୍ରାନ୍ତରରେ ମୋଶା ସେ ପତାକା ଦଣ୍ଡରେ ପିତ୍ତଳ ସର୍ପକୁ ଉପରକୁ ଉଠାଇଲେ। ସେଇଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶରେ କ୍ରୁଶାର୍ପିତ କରିବାର ଛାଇ ଥିଲା। ଆଉ ବାସ୍ତବ ବିଷୟ ଖ୍ରୀଷ୍ଟ ଆସି ସେ ସବୁ ଗୁଡ଼ିକକୁ ସେ ପୂର୍ଣ୍ଣ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ବିଶ୍ରାମ ବାର, ପର୍ବପର୍ବାଣୀ, ଦିନ, ଏ ସମୟ, ଏସବୁ ଗୁଡ଼ିକ ଯାହାକି ପୁରାତନ ନିୟମରେ ବ୍ୟବସ୍ଥାରେ ଦିଆଯାଇଥିଲା, ସେ ସବୁ ବିଷୟ ଗୁଡ଼ିକ ଛାଇ ଥିଲା। ମାତ୍ର ବାସ୍ତବ ବିଷୟ ଖ୍ରୀଷ୍ଟ ଅଟନ୍ତି। ଖ୍ରୀଷ୍ଟଙ୍କୁ ଆପଣ ଧରନ୍ତୁ। ଖ୍ରୀଷ୍ଟଙ୍କୁ ଯଦି ଆପଣ ଧରିବେ, ତାହେଲେ ଆପଣ କ'ଣ କରିପାରିବେ? ବାସ୍ତବ ବିଷୟକୁ ଆପଣ ଧରିପାରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାର ଅଧୀନରେ ଥିବାରୁ, ସେ ଜଣେ ଯିହୁଦୀ ହେଇଥିବାରୁ, ସେ ପ୍ରତି ବିଶ୍ରାମ ବାରରେ ସମାଜ ଗୃହରେ ଯାଇକିନା ସେ ଶିକ୍ଷା ଦେଇଛନ୍ତି। ମାତ୍ର ନୂତନ ନିୟମରେ ଆମକୁ କୌଣସି ବାରରେ ଆମକୁ ସୀମିତ ରଖିନାହାନ୍ତି। ଏହି ବାରରେ ତୁମେ ଆରାଧନା କରିବ, ଉପାସନା କରିବ। ଆଉ ଯଦି ଆମେ ପ୍ରେରିତ ପୁସ୍ତକ ପଢ଼ିବା, ଆମେ 20 ଅଧ୍ୟାୟର 7 ପଦରେ, ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ପ୍ରେରିତ ପୁସ୍ତକ 20 ଅଧ୍ୟାୟର 7 ପଦରେ ଲେଖାଗଲା, ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ। ଆଉ ସପ୍ତାହର ପ୍ରଥମ ଦିନ, ଏହା ହେଉଛି ରବିବାର ଦିନ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ସାଧୁ ପାଉଲ ସେ କହୁଅଛନ୍ତି ଯେ ସେ ଜଣେ ଯିହୁଦୀ ଲୋକ ହେଇ ସେ କ'ଣ କରୁଛନ୍ତି? ସପ୍ତାହର ପ୍ରଥମ ଦିନରେ ସେମାନେ କ'ଣ କରୁଥିଲେ? ଆରାଧନା କରୁଥିଲେ, ରୋଟି ଭାଙ୍ଗୁଥିଲେ। ଯେଉଁ ସମୟରେ ସେମାନଙ୍କୁ ସୁବିଧା ମିଳୁଥିଲା, କେତେବେଳେ ନଦୀ କୂଳରେ ଯାଇକିନା ଆରାଧନା କରୁଥିଲେ, କେତେବେଳେ ଜେଲ୍ ଭିତରେ ସେ ଆରାଧନା କରୁଥିଲେ। ଆରାଧନା କରିବା ପାଇଁ କୌଣସି ସମୟ ନଥିଲା। ସେମାନେ ଯେଉଁ ସମୟରେ ମଧ୍ୟ ଆରାଧନା ସେମାନେ କରିପାରୁଥିଲେ। ସେମାନେ ଲେଖାଗଲା, ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହେଲୁ। କେତେ ସୁନ୍ଦର ଭାବରେ ଏହି ସ୍ଥାନରେ ଲେଖାଯାଉଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଯାହାଦ୍ୱାରା କି ଆମେ ଏହିସବୁ ଶିକ୍ଷା ଗୁଡ଼ିକକୁ ଆମେ ଅତି ଭଲ ଭାବରେ ଆମେ ବୁଝିପାରିବା। ମୋ ସହିତ ଗୋଟିଏ ବାକ୍ୟ ଆପଣ ଦେଖିବେ, ଏବ୍ରୀ ପୁସ୍ତକ ଏହାର 8 ଅଧ୍ୟାୟ, 8 ଅଧ୍ୟାୟର 7 ପଦରେ ଏ ପ୍ରକାର ଲେଖାଗଲା, କାରଣ ପ୍ରଥମ ନିୟମ ଯଦି ଦୋଷ ରହିତ ହୋଇଥାନ୍ତା। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଉଛି ଯେଉଁ ସିନୟ ପର୍ବତରେ ମୋଶାଙ୍କୁ ପରମେଶ୍ୱର ଯେଉଁ ପ୍ରଥମ ନିୟମ ଦେଇଥିଲେ, ସେ ନିୟମ ଦୋଷ ରହିତ ନାହିଁ। ଦୋଷ ରହିତ ନାହିଁ ବୋଲି କହିଲେ ସେ ନିୟମରେ କିଛି ଦୋଷ ନଥିଲା। ସେ କହୁଅଛନ୍ତି, ସେହି ଯେଉଁ ନିୟମ ଦିଆଯାଇଥିଲା, ସେହି ନିୟମ ମନୁଷ୍ୟକୁ ଧାର୍ମିକ କରିପାରେ ନାହିଁ, ପବିତ୍ର କରିପାରେ ନାହିଁ, ମନୁଷ୍ୟକୁ ବିଶ୍ରାମ ଦେଇପାରେ ନାହିଁ। ସେଥିପାଇଁ ଲେଖାଯାଉଛି ଯେ କାରଣ ପ୍ରଥମ ନିୟମ ଯଦି ଦୋଷ ରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠିନଥାନ୍ତା। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ନୂତନ ନିୟମ, ଯେଉଁ ଦ୍ୱିତୀୟ ନିୟମ କଥା ତାଙ୍କେ ଜାଣନ୍ତି ନାହିଁ। କେବଳ ପ୍ରଥମ ନିୟମକୁ ହିଁ ସେମାନେ ଧରି ରଖନ୍ତି, ଯାହାଦ୍ୱାରା କି ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଆମ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ରକ୍ତ ଦ୍ୱାରା ସେ ନୂତନ ନିୟମକୁ ସେ ସ୍ଥାପନ କରିଅଛନ୍ତି। ଆଉ ଏଇ ନୂତନ ନିୟମ ଆମକୁ ଧାର୍ମିକ ଗଣନା କରିପାରିବ, ଏଇ ନୂତନ ନିୟମ ଆମକୁ ପବିତ୍ର କରିପାରିବ। ଯେତେବେଳେ ଲେଖାଯାଉଛି, ଯଦି ମୁଁ 10 ପଦରୁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଯଦି ଆମେ 8 ପଦ ପଢ଼ିବା, ଲେଖାଗଲା, ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ସମୟ ଆସୁଅଛି ଯେତେବେଳେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା। ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମ ଦୋଷ ରହିତ ନାହିଁ। ସେଠି ଦୋଷ ଅଛି ବୋଲି କହିଲେ ପରମେଶ୍ୱର ଦୋଷଯୁକ୍ତ ନିୟମ ଆମକୁ ଦେଇନାହାନ୍ତି। ମାତ୍ର ବ୍ୟବସ୍ଥା କାହିଁକି ଦେଇଛନ୍ତି? ବ୍ୟବସ୍ଥା ଦ୍ୱାରା ପାପ ଜଣାପଡ଼ିବ। ବ୍ୟବସ୍ଥା ଗୋଟିଏ ଦର୍ପଣ ଅଟେ। ବ୍ୟବସ୍ଥା ଆମ ମୁହଁରେ ଲାଗିଥିବା ବିଭିନ୍ନ ପ୍ରକାର ଦାଗ ଚିହ୍ନ ଗୁଡ଼ିକକୁ ସେ ଦେଖେଇ ପାରିବ, ମାତ୍ର ବ୍ୟବସ୍ଥା ଆମକୁ ପରିଷ୍କାର କରିପାରିବ ନାହିଁ। ଆଉ ବ୍ୟବସ୍ଥା ଆମେ ଯେ କେତେ ଦୁର୍ବଳ, ଆମେ ଯେ କେତେ ପାପୀ, ଏସବୁ ବିଷୟ ଦେଖାଉଛି। ଆଉ ଏ ଯେଉଁ ନୂତନ ନିୟମ ଆମକୁ ଆମର ଦୁର୍ବଳତା, ଆମର ପାପର, ଆମ ଅପରାଧରୁ ଆମକୁ ଉଦ୍ଧାର କରୁଅଛି। ସେଥିପାଇଁ ପରମେଶ୍ୱର ସେ ଆମ ସହିତ ନୂତନ ନିୟମ ବାନ୍ଧିଛନ୍ତି। ଆଉ ଏଇ ନୂତନ ନିୟମରେ ଆମକୁ ବିଶ୍ରାମ ଦେବା ନିମନ୍ତେ କୌଣସି ବାର, ଆରାଧନା କରିବା ନିମନ୍ତେ କୌଣସି ବାର ସେ ନିର୍ଦ୍ଧାରିତ କରିନାହାନ୍ତି। ଆମେ ଯେକୌଣସି ବାରରେ ଆମେ ପରମେଶ୍ୱରଙ୍କୁ ଆମେ ଆରାଧନା କରିବା। ଆମେ ବିଶ୍ରାମ ବାରକୁ ଶନିବାରକୁ ଆଣୁନାହୁଁ କି ରବିବାରକୁ ଆଣୁନାହୁଁ। ଆମ ବ୍ୟବସ୍ଥାକୁ ଆମେ ବଦଳାଉନାହୁଁ। ଆମେ ବିଶ୍ରାମ ବାର ଶନିବାର ବାର ଅଟେ, ବିଶ୍ରାମ ଆପଣ କରନ୍ତୁ। ରବିବାର ଯଦି ଆପଣ ଆରାଧନା କରିବା ପାଇଁ ଚାହୁଁଛନ୍ତି, ରବିବାର ଆରାଧନା କରନ୍ତୁ। ମାତ୍ର ଲୋକମାନଙ୍କୁ ବ୍ୟବସ୍ଥାର ଅଧୀନକୁ ନ ଆଣନ୍ତୁ। ବ୍ୟବସ୍ଥାର ଅଧୀନକୁ ଯଦି ଆମେ ଆଣିବା, ଲୋକମାନଙ୍କୁ ପୁନର୍ବାର ଆମେ ଦାସତ୍ୱ ମଧ୍ୟକୁ ଆମେ ଧରି ଆସିବା।
ବ୍ୟବସ୍ଥା ଯଦି ଆମକୁ ପବିତ୍ର କରିଥାନ୍ତା, ଧାର୍ମିକ କରିଥାନ୍ତା, ବ୍ୟବସ୍ଥା ଯଦି ଆମକୁ ସ୍ୱର୍ଗ ଆଡ଼କୁ ନେଇଯାଇ ପାରିଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆସିବାର କୌଣସି ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଓ ଅନୁଗ୍ରହ କରନ୍ତୁ। ଆମେ ଏଇ ବିଶ୍ରାମ ବାର ବିଷୟକୁ ନେଇ ଆମମାନେ କୌଣସି ପ୍ରକାର ଭାବରେ ବାଦାନୁବାଦ କରିବା କଥା ଉଚିତ ହିଁ ନୁହେଁ, କାରଣ ବିଶ୍ରାମ ବାର ଆମକୁ ବିଶ୍ରାମ ଦେଇପାରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ବିଶ୍ରାମ ଦେଇପାରନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ କୌଣସି ବାରରେ ଆରାଧନା କରିବା ନିମନ୍ତେ ସେ ଆମକୁ ବାନ୍ଧି ରଖିନାହାନ୍ତି। ଆମେ ଯେକୌଣସି ବାରରେ ପରମେଶ୍ୱରଙ୍କୁ ଆମେ ଆରାଧନା କରିପାରିବା। ଆଉ ପରମେଶ୍ୱର ଯଦି ଆମେ ସତ୍ୟ ଆତ୍ମାରେ ପରମେଶ୍ୱରଙ୍କ ଆରାଧନା ଆମେ କରିବା, ତାହେଲେ ନିଶ୍ଚୟ ସେ ଆମମାନଙ୍କର ଆରାଧନାକୁ ଗ୍ରହଣ କରିବେ। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜିର ଶିକ୍ଷା ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଏ ଶିକ୍ଷାକୁ ବୁଝିବା ପାଇଁ, ଜାଣିବା ପାଇଁ ଆଉ ଶିକ୍ଷା ଅନୁସାରେ ବଞ୍ଚିବା ପାଇଁ ଦୟାକରି ସାହାଯ୍ୟ କର। ଯେଉଁମାନଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ଅଛି ପ୍ରଭୁ, ସେମାନଙ୍କୁ ସେ ଦ୍ୱନ୍ଦ୍ୱରୁ ତୁମେ ବାହାର କରି ଆଣ। ପ୍ରଭୁ, ସେମାନଙ୍କ ସନ୍ଦେହରୁ ବାହାର କରି ଆଣ। ଆଉ ପ୍ରଭୁ, ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।